ସେମିତି ଫିଲିଙ୍ଗସ୍ ଆସୁଛି ଲଣ୍ଡନ ଗଲା ପରିକା ଟ୍ରିକି ଦେଖିକି।
ଏକୁଟିଆ ପଳେଇଲା ମନ ଭାରି ଦୁଃଖ।
ହଁ, ଦୁଃଖ।
ନେଇନି ଆଜି ତୋ ମା।
ଆଜି ମାନେ ଫାର୍ଷ୍ଟ ଟାଇମ୍ ହେଉ ଦେଖାଯାଇଛି।
ସୋଲୋ ଟ୍ରିପ୍ କରିଦେଇଛି ଆଜି।
ଖାଇ ପିଇକି ପଳେଇ ଆସିଲୁ। ବସ୍ ବୋଉ ଆଣିକି ଝିଅକୁ ଆଗ ପଳେଇ ଆସିଥିଲେ, ମୁଁ ବାସନ ଫାସନ ମାଜିକି ପଳେଇ ଆସିଲି। ତ ଏବେ ମୁଁ ରେଡ଼ି ହେଇଯାଇଛି, କୁଆଡ଼େ ଯିବି ବାହାରୁଥିବେ ଭାବୁଥିବେ। ତ ଆକ୍ଚୁଆଲି ମୁଁ ଯାଉଛି ଆଜି ଏସ୍ପ୍ଲାନେଡ଼୍ ହଉ କି ଏଠି ଉତ୍କଳ ଗ୍ୟାଲେରୀ ଅଛି, ସେ ଦୁଇଟା ଭିତରୁ କେଉଁଠି ଗୋଟେ ଯିବି। ସେଠି ଖ୍ରୀଷ୍ଟମାସ ଟ୍ରି ହେଇଛି, ଫଟୋ ଫଟୋ ଉଠେଇକି ଟିକେ ବୁଲାବୁଲି କରିକି ଆସିବି ମୁଁ। ଆଉ ଇଏ ତ ଯେହେତୁ ନାହାନ୍ତି, ମୁଁ ଚିଲିକୁ ନେଇକି ଯିବି। ଗୁନୁ ଶୋଇଛି, ଚୁନୁ ବି ପଳେଇ ଆସିଛି। ଭାଇ ଏବେ ଆସିଥିଲେ ତ ଚୁନୁ ବି ପଳେଇ ଆସିଛି। ବୋଉ କହିଲେ, ନା, ମୁଁ ଚୁନୁ ରଖିଛୁ, ଯା ଘଣ୍ଟେ 2 ଘଣ୍ଟା ଭିତରେ ବୁଲିକି ପଳେଇ ଆସେ। ମୁଁ ତ ଯାଉଛି, 3, 3:30 ହେଇଗଲାଣି, ପହଞ୍ଚିଲା ବେଳକୁ 4:30 ହେଇଯିବ। ଅଧଘଣ୍ଟା ବୁଲିକି 6:30 ଭିତରେ ଯେମିତି ଘରେ ଆସିକି ପହଞ୍ଚିଯିବି। ପଳେଇ ଆଇଲ? ପଳେଇ ଆସିଲୁ, ଆଉ ଯିବୁନି? ନେହୁ, ଏ ନେହୁ, ତୁ ଯିବୁନି ମାମୁଁ ଘର? ଏଇଠି ରହିବୁ? ଗୁନୁ ସାଙ୍ଗେ ଖେଳିବୁ? ହଁ, ଆଉ ମୋ ପାଖେ ଶୋଇବୁ ନା ମା ପାଖେ ଶୋଇବୁ? ମା ପାଖରେ ଶୋଇବୁ? ହଁ, ଆଉ କାନ୍ଦିବୁନି ଟି? ଆଉ ମୋ ଧନ ସୁନାଟା ନା। କହୁଛି ମୋ ମାମା ବାଡ଼ଉଥିଲା।
ମାମା ବାଡ଼ଉଥିଲା କିଛିଟା ମୁଁ କଣ କଲି?
ତା ଯାଇକି ଆଇକି କ'ଣ କହିଛି ପଚାରିଲ।
କଣ କହିଲୁ ଆଇକି? ମା ବାଡ଼ିଲା ବୋଲି କହିଲୁ? କିଏ ବାଡ଼ିଲା କହିଲୁ?
ଆଉ କିଏ ଗେଲ କରୁଥିଲା ତତେ? ତୋ ମାମା। ତୁ ତ କହିଲୁ ତୋ ମାମା ବାଡ଼ଉଛି, ମୋ ବାବା ଗେଲ କରୁଛନ୍ତି ଖାଲି। ପକ୍କା ମିଛେଇ। ଚାଲ, ରେଡ଼ି ହେଇଗଲି, ଏବେ ଯିବା। ଏ ନେଉ, ତୁ ଥା।
ଶାନ୍ତା ହେଇଗଲୁ।
ଗୋଟେ ଶାନ୍ତା ହେଇଗଲୁ, ଫଟୋ ଉଠେଇଦବା।
ମୁଁ ଶାନ୍ତା, ମୁଁ ଶାନ୍ତା, ମୁଁ ଶାନ୍ତା କହିଲି।
ଇଆଡ଼େ ନା, ଇଆଡ଼େ। ଆଲୋ ମୋ ଧନ ଶାନ୍ତା ହେଇଛି।
ମୁଁ ଶାନ୍ତା।
ଆଲୋ ମୋ ସୁନ୍ଦରୀ ଶାନ୍ତା ହେଇଛି। ତୋର ଗୀତ କରିବା, ଗୀତରେ ଭିଡ଼ିଓ କରିବା। ହଁ, ବାହାରିଲୁ ଚିଲିର ମୋର। ଚାଲନ୍ତୁ, ଆମେ ବାହାରିଗଲୁ। ରିଙ୍କି ନାନୀଙ୍କ ବୋଉଙ୍କ ସ୍କୁଟିରେ କମ୍ଫର୍ଟେବୁଲ୍ ଲାଗିବନି, ତ ରିଙ୍କି ନାନୀଙ୍କ ସ୍କୁଟି ନେଇକି ଯାଉଛୁ। ତ ଚାଲନ୍ତୁ, ଏସ୍ପ୍ଲାନେଟ୍ ଯିବା କି ଏଠିକି ଯିବା, କେଉଁଠି ଯିବା ଦେଖିବା। ଆଉ ଚିଲି, ମୁହଁଟା ଦେଖେଇ ଦିଅ।
ଏତେ ଭିଡ଼ ହବ କି ଗାଡ଼ି ଦେଖିଲ?
ବାପରେ, କି ଭିଡ଼ ଆଜି!
ଗାଡ଼ି ଯୋଉଠି ହେଲେ ମନେ ରହିବ।
ତ ଆଜି ଯୋଉ ରେଟ୍ରେ ଏଠି ଭିଡ଼, ମାନେ ଆମେ ବୋଧେ ଗାଡ଼ି ପାଇଁ କେତେ କୁଆଡ଼େ ବୁଲୁଛେ ଆ ଭିତରେ।
ଗାଡ଼ି
ତ ଯୋଉ ପଟେ ଯାଉଛେ ସେପଟେ ମନ ରଖିକି ଯିବାକୁ ପଡ଼ିବ, ନହେଲେ ନାହିଁ ପୁଣି ଆଜି ପୁରା ଅସୁବିଧା ହେଇଯିବ।
ଗାଡ଼ି ହଜିଲା।
ତ ଚାଲନ୍ତୁ ଯିବା, ବୁଲିବା, ଘଣ୍ଟେ ଘଣ୍ଟେ ଏଠି ବୁଲି ଦେଇକି ତାପରେ ବାହାରିକି ପଳେଇବା, କାରଣ ପୁଣି ଯିବାକୁ ଆମକୁ ଅଧଘଣ୍ଟା ଲାଗିବ। ତ ଚାଲ। ପ୍ରବଳ ଭିଡ଼, ବୁଲାବୁଲି କରିବା, ତାପରେ ଯିବା। ଫଟୋ ଫଟୋ ଉଠେଇ ନେଲୁ, ଆଉ ଟିକେ ବୁଲାବୁଲି କରିବା, ଉପରକୁ ବି ଟିକେ ଯିବା, ଉପରେ ବି ଡେକୋରେଟ୍ ହେଇଛି, ତ ବୁଲାବୁଲି କରିବା ତାପରେ। ତ ଚାଲନ୍ତୁ, ମୋ ବ୍ଲଗ୍ରେ ବି ଆସିଛନ୍ତି। ତ ଯାହା ତାଙ୍କ ଘର ଏଇଠି ପାଖରେ, ଫୋନ୍ କରିଥିଲି ତ ସିଏ ବି କହିଲେ ଆସିବା ପାଇଁ। ଯାହା ଦେଖା ହେଇଗଲା, ଦେଖା ହବ ହବ। ଆମେ ବି ଖ୍ରୀଷ୍ଟମାସରେ ଘରକୁ ଯିବା କହୁଥିଲେ, ଦେଖା ହେଇଗଲା, ଦେଖା ବି ହେଇଗଲା।
ଆମେ ଘରକୁ ବି ଯାଇଥାନ୍ତୁ, କିନ୍ତୁ ଯେହେତୁ ଭାଇ ପଳେଇବେ ବୋଲି କହୁଛନ୍ତି, ଦିଦି ବି ନାହାନ୍ତି, ରାଧା ଦିଦି ବି ନାହାନ୍ତି।
ତ ପଛରେ ଭାଇ କେବେ ଆସିଲେ ଆସିବେ।
ହଁ, ମସ୍ତ ଲାଗୁଛି। ଲଣ୍ଡନ ଲେଖିଦବ ଟାଇଟେଲ। ଦେଖିଦବ, ଆମେ ଆସିଛୁ ଲଣ୍ଡନ। ଏଇ ଆସ।
ସେମିତି ଫିଲିଙ୍ଗସ୍ ଆସୁଛି ଲଣ୍ଡନ ଗଲା ପରିକା ଟ୍ରିକି ଦେଖିକି।
ଏଇ ଫଟୋଟା ଉଠେଇ ଦିଅ, ମତେ ପଠେଇବ ତ ଟିକେ ପୁରା।
ସରିଗଲା, ଯିବା ଏବେ ଭିତରକୁ, ଟିକେ ବୁଲାବୁଲି କରିକି ତାପରେ ବାହାରିଛି, ଅଧଘଣ୍ଟାରେ ଆଉ ବାହାରିଛି।
ସାରା ସବସ୍କ୍ରାଇବର ଦେଖାଯାଉଛନ୍ତି, ହେଲେ ସମସ୍ତଙ୍କ ସହ ଭିଡ଼ିଓ କରିହେବନି, ଟିକେ ଟିକେ କରୁଛି। ତ ଚାଲନ୍ତୁ, ଖୁସି ଲାଗିଲା ଦେଖା ହେଇକି।
ଆମ ସହିତ ବି ଖୁସି ଲାଗିଲା।
ଏବେ କିନ୍ତୁ ଏତେ ଭିଡ଼, ଆଉ ଯାଇନି। ଯୋଉ ରେଟ୍ରେ ଭିଡ଼, ଚିଲି ତମକୁ ଛାଡ଼ିଲେ ଯାଇପାରିବେ ଏକା? ଚାଲ, ଫାଇନାଲି ବୁଲା ସରିଲା, ଏବେ ଯିବା। ତ ଏଠି ଯୋଉ ରେଟ୍ରେ ଭିଡ଼, ମାନେ ଆମେ ଫୁଡ଼୍ କୋର୍ଟକୁ ଯାଇଥିଲୁ ଖାଇବା ପାଇଁ, ଯେମିତି ଗଲୁ ଗୋଟେ ରାଉଣ୍ଡଟେ ମାରିଦେଲୁ, ପଳେଇ ଆସିଲୁ, ଖାଲି ବାସ୍ନା ଶୁଣି ଶୁଣି ଆସିଲୁ। ଚାଲନ୍ତୁ ଯିବା ବାହାରେ କୋଉଠି ଖାଇବା ପିଇବା କରିବା, ତାପରେ ଯିବା। ଆଉ 5:30 ହେଇଛି, 6:30, 7ଟା ଭିତରେ। ମୋର ପୁରା ମନେ ଥିଲା ଗାଡ଼ି କୋଉଠି ରହିଥିଲା ବୋଲି। ଚାଲ, ଗାଡ଼ି ପାଖକୁ ପଳେଇ ଆସିଲେ, ଏବେ ଯିବା ବାହାରକୁ, ବାହାରେ କୋଉଠି ଖାଇବା, ତାପରେ ଯାଇକି। ଭଲ ଲାଗୁଛି ମୋମୋଟା ନା? ଟିକେ ଖାଇବା, ତାପରେ ଯିବା।
କେତେ ସୁନ୍ଦର ଲାଗୁଛି।
ବାବାଟି ଆସିଥିଲୁ, କ୍ଷୀର ଯାଇନଥିଲା ଆଜି, ବୋଉଙ୍କର ସ୍କୁଲ ଛୁଟି ଅଛି, ତ କ୍ଷୀର ନେଇଗଲୁ। ତ ରୋଡ଼ରେ ଏତେ ଜାମ୍, ଆମେ ଆସିବାକୁ 6ଟାରେ ବାହାରିଲୁ, 7ଟା 2 ଆସିକି ହେଲାଣି। ଆରେ, କୁଆଡ଼େ ପଳେଇଛନ୍ତି କିରେ?
କେହି ନାହାନ୍ତି।
ଏ ବୁଲି ପଳେଇଛନ୍ତି ବୋଧେ। ଆରେ ଆଲୋକ, ଟୋପି ପିନ୍ଧି ଦେଇଛନ୍ତି।
କହିଦେ, କହିଦେ, କହିଦେ।
ପିନ୍ଧେଇଛୁ?
କହିଦେଲୁ।
ହଁ, ସେ ଅଣ୍ଡା ଖାଇବ।
ଟୋପି ଦେଖିଲୁ, ଆମେ ନବାକୁ ମନେ ପଇଲାନି, ସେଠୁ ସମସ୍ତେ ଟୋପି ପିନ୍ଧିଲେ।
ତମେ ତିନି ତିନିଟା ଟୋପି ନେଲ।
ଚାଲନ୍ତୁ, ମୁଁ ପଳେଇ ଆସିଲି ଆଉ ଆସିକି ଡ୍ରେସ୍ ଚେଞ୍ଜ କରିଦେଲି, କାରଣ
ଆମକୁ କାହାକୁ ନେଇନି ଆଜି ତ ମା।
ଆଜି ମାନେ ଫାର୍ଷ୍ଟ ଟାଇମ୍ ହେଉ ଦେଖାଯାଇଛି।
ସୋଲୋ ଟ୍ରିପ୍ କରିଦେଇଛି ଆଜି, ସୋଲୋ ଟ୍ରିପ୍।
ମିଛରେ ଆମେ ଯିଆ ଯିଆ ଏଇନା ଚିଡ଼ାନି ତାକୁ। ଚୁନୁ ଆଲେ, ମୋ ଧନ କାଇଁ? ତ ଏଇଠି ଛୁଆ ଖେଳୁଛନ୍ତି, ତ ଘରର ଅବସ୍ଥା ପୁରା ଖରାପ କରିଦେଇଛନ୍ତି। ତ ଚାଲନ୍ତୁ ଆଗ ରୋଷେଇ କରିଦେବା। ଆଉ ଆଜି ପଳେଇଲି ମୁଁ ଏକା, କ'ଣ ଖବର?
ଆମକୁ ନେଲନି, ଏକୁଟିଆ ପଳେଇଲା, ମନ ଭାରି ଦୁଃଖ।
ହଁ, ଦୁଃଖ। ବାପା କାନ୍ଦୁଛନ୍ତି।
ତୁ ଏକୁଟିଆ ବୁଲିବାକୁ ପଳେଇଲୁ, ଆମକୁ ନେଇନୁ।
ତୁ ମତେ ନବୁନି?
ଆଗ ଆମ ବାପାର ମୋର ଯିବୁ।
ହଉ କଟି ତାହେଲେ, ମୁଁ ଧନ ଚୁନୁ ତୋର ମୋର ଯିଆ। ହଁ।
ନା, ଚୁନୁ ବି ଯିବ, ତତେ ବି ନେଇନି।
ତୁ କାହା ସାଙ୍ଗେ ଯିବୁ? ଦାଦା ସାଙ୍ଗେ ଯିବୁ ନା ମାମା ସାଙ୍ଗେ ଯିବୁ?
କାହା ସାଙ୍ଗେ ଯିବୁ?
ବୁଲିକି କିନ୍ତୁ ବହୁତ ହି ଭଲ ଲାଗିଲା। ଆଉ ସେଠି ଏତେ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା, ମାନେ ଆମକୁ ଗାଡ଼ି ପାର୍କିଂ କରିବାକୁ ଆମକୁ 10 ମିନିଟ୍ କି 15 ମିନିଟ୍ ଲାଗିଗଲା। ତ ଗଲାବେଳକୁ ତ ଆରାମସେ ଆମେ ପଳେଇଲୁ, କିନ୍ତୁ ରିଟର୍ଣ୍ଣ କଲାବେଳକୁ ବହୁତ ହି ଭିଡ଼ ଥିଲା। ଆମକୁ ଯିବାକୁ ଅଧଘଣ୍ଟା ଲାଗିଲା, କିନ୍ତୁ ଆସିବାକୁ ଆମେ 6ଟା 5ରେ ବାହାରିଲୁ, ଘରେ ଆସି ପହଞ୍ଚିଲା ବେଳକୁ 7ଟା 20। କିନ୍ତୁ ଯାହା ବି ହଉ, ମାନେ ସେଠି ବୁଲିକି ତା ଭିତରେ ବହୁତ ଭଲ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏସ୍ପ୍ଲାନେଡ଼ରେ ମୁଁ ଏତେ ଭିଡ଼ ଦେଖିଲି। ଆଉ ସେଠି ବହୁତ ସାରା ଆଜି ସବସ୍କ୍ରାଇବର ଦେଖାହେଲେ, ମାନେ ସେଇଥିରେ ବୋଧେ ଆମର ଅଧଘଣ୍ଟା ଫଟୋ ଉଠାରେ ପଳେଇଥିବ। ମୁଁ ସମସ୍ତଙ୍କର ବି ଭିଡ଼ିଓ ବନେଇ ପାରିନି, ଜଣ ଜଣଙ୍କର ବନେଇଛି। ଆଉ ସେଠିକି ଏସ୍ପ୍ଲାନେଡ଼ ମୋର ମାନେ ବେଶୀ ଯିବାର କାରଣ ହେଲା କି ସେ ଏକ୍ସମାକ୍ସ ଟ୍ରି ପାଖରେ ଫଟୋ ଉଠାଇବାକୁ। ଆମେ କାଲି ଆକ୍ଚୁଆଲି ଯାଇଥାନ୍ତୁ, କିନ୍ତୁ ଟାଇମ୍ ହେଲାନି ଟିକେ, ତ ସେଥିପାଇଁ ଆଜି। ଆଉ ଆଙ୍କର ତ ବ୍ୟାଚ୍ ଫିଷ୍ଟ ଥିଲା, ନାନୀ ବି ନାହାନ୍ତି, ତ ସେଥିପାଇଁ ମୁଁ ଏକା ପଳେଇଲି। ଆଉ ଏଠୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକା ଯାଇଛି, ଯେହେତୁ ଘରେ କେହି ନଥିଲେ, ଇଏ ତ ପଳେଇଥିଲେ, ନାନୀ ବି ନାହାନ୍ତି। ଯଦି ନାନୀ ବି ଥାନ୍ତେ, ଛୁଆଙ୍କୁ ବୋଉଙ୍କ ପାଖେ ଛାଡ଼ିକି ଯାଇଥାନ୍ତୁ ହେରି। ଆଉ ବୋଉ ବି ସେଠି ଯାଇଥିଲେ, ଏତେ ଗହଳି, ବୋଉ ଚାଲି ପାରିନଥାନ୍ତେ। ତାପରେ ଛୁଆ ଦୁଇଟା ବି ଥିଲେ, ବୋଉ ରଖିନେଲେ। ତ ମୁଁ କାମ ହରିକା ସାରିକି ଆମେ 3ଟା 10 15ରେ ବାହାରିକି ଯାଇଥିଲୁ। ପୁଣି ପଳେଇ ଆସିଲି 7:30 ବେଳକୁ। ଆସିଲା ପରେ ତାପରେ ପୁଣି ସକାଳର ସବୁ ଥିଲା, ସେଇଆକୁ ଖାଇବା ପିଇବା ହେଲା। ତ ଚାଲନ୍ତୁ, ଆପଣ ସବୁ ଏକ୍ସପ୍ଲାନେଟ୍ରେ ବି କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ କମେଣ୍ଟରେ ଜଣାଇବେ। କିଏ କିଏ ଏସ୍ପ୍ଲାନେଟ୍ ବି ଯାଇଥିଲେ ଜଣାଇବେ। ଆଉ ଆର ବର୍ଷ ଖ୍ରୀଷ୍ଟମାସରେ ତ ଆମେ ସମସ୍ତେ ଘରେ ଥିଲୁ, କିନ୍ତୁ ଯେତେବେଳେ ପୁଅ ଜନ୍ମ ହେଇନଥିଲା। ଏ ବର୍ଷ ଖ୍ରୀଷ୍ଟମାସରେ ବି ଧନୁଆ ନାହିଁ, ତ ଭଲ ବି ଲାଗୁନି, କାରଣ ପୁଅ ଥିଲେ ଆମେ ସମସ୍ତେ ମିଶିକି ବ୍ଲଗ୍ ଫ୍ଲଗ୍ ଗୋଟେ ବନେଇଥାନ୍ତୁ କି କୁଆଡ଼େ ବୁଲିବାକୁ ଯାଇଥାନ୍ତୁ। ଏ ସନ୍ଧ୍ୟାବେଳେ ଆସିଥିଲେ, ଏମିତି କେହି ନାହାନ୍ତି ବୋଲି ମୁଁ ଏକା ପଳେଇଲି। ତ କିନ୍ତୁ ଯାହା ହଉ, ଏତେ ଦିନ ପରେ ମାମୁଁ ଘରକୁ ଯାଇଛି, ଆସିବ ଭାରି। ସେ ବୁଧବାର ଦିନ ପଳେଇ ଆସିବ ଘରକୁ। ତ ଆସିଲେ ନ୍ୟୁ ଇୟର୍ ତାପରେ ଆମେ ସମସ୍ତେ ମିଶିକି ସେଲିବ୍ରେସନ୍ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଜଣାଇବା। ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ବାଏ।